ଫ୍ରେଣ୍ଡସ୍, ଏବେ ଏବେ କିଛି ଦିନ ହେଲା ଦେଖାଯାଉଛି ଯେ ଭାରତୀୟ ମାର୍କେଟରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ତ ଆମ ଚ୍ୟାନେଲ ପ୍ରତ୍ୟେକ ଅପଡ଼େଟ୍ରେ ଆପଣମାନେ ଜାଣିପାରୁଥିବେ ଯେ ସୁନା ଦର ପ୍ରତ୍ୟେକ ଦିନ କେତେ ହ୍ରାସ ପାଉଛି ଏବଂ କେତେ ବୃଦ୍ଧି ପାଉଛି। ତା ଛଡ଼ା ଆଜିକା ଦିନରେ ଦୀପାବଳି ଅବସରରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଏହା ସହ ସୁନା ଦର ବି ବହୁତ ହ୍ରାସ ପାଇଛି ବୋଲି ସୂଚନା ଆସିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ପାଇଲାରୁ ମୂଲ୍ୟ ହ୍ରାସ ପାଇବ ବୋଲି ଏହା ମଧ୍ୟ ସୂଚନା ଆସିଛି। ଆନ୍ତର୍ଜାତୀୟ ବଜାରରେ ଯଦି ଆମେ ଦେଖିବାକୁ ଯାଉଛୁ, ପ୍ରତି ଆଉନ୍ସ ପ୍ରତି 0.72% ହ୍ରାସ ପାଇଛି ବୋଲି ରେକର୍ଡ ହୋଇଛି। ଯଦି ଆମେ ରୂପାରେ ଦେଖୁଛନ୍ତି, ସେମିତି ପ୍ରତି ଆଉନ୍ସ ପ୍ରତି 2.63% ହ୍ରାସ ପାଇଛି ବୋଲି ରେକର୍ଡ ହୋଇଛି। ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ ସେମିତି କ'ଣ ରହିଛି ହ୍ରାସ ପାଇ ସୁନା ଦର, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରରେ ଗତକାଲି ତୁଳନାରେ ଆଜି କେତେ ହ୍ରାସ ପାଇଛି, ଯଦି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ସୁନା ଦର ଉପରେ ଅପଡେଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣଙ୍କୁ କହିଦେଉଛି ଯଥାଶୀଘ୍ର। ତ ଅପଡେଟ୍ କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଗତକାଲି ତୁଳନାରେ ଆଜି ଯଦି ଆମେ ଭାରତୀୟ ମାର୍କେଟରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦେଖୁଛନ୍ତି, 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 50,260 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ସେମିତି 10 ଗ୍ରାମ ପ୍ରତି 51,260 ଟଙ୍କାକୁ ଛୁଇଁଛି। ସେମିତି ଯଦି ଆମେ ଦେଖୁଛନ୍ତି, ଓଡ଼ିଶା ରାଜଧାନୀରେ ଗତକାଲି ତୁଳନାରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। ଯଦି ଆମେ ଦେଖୁଛନ୍ତି, 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,610 ଟଙ୍କା ରହିଥିବା ବେଳେ ସେମିତି ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନା ଦର 51,930 ଟଙ୍କାକୁ ରେକର୍ଡ ହୋଇଛି। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟଟି ଭୁବନେଶ୍ୱରରେ ଦେଖାଇ ଦେଉଛି, ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ କ'ଣ ରହିଛି ସୁନା ଦର ଏବଂ ଭୁବନେଶ୍ୱରରେ ଗତକାଲି ତୁଳନାରେ ଆଜି ଭୁବନେଶ୍ୱର ସହରରେ କେତେ ପରିବର୍ତ୍ତନ ହୋଇଛି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦର, ତା ମୁଁ ସମ୍ପୂର୍ଣ୍ଣ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି। ହଁ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଯଦି ଆପଣ 24 କ୍ୟାରେଟ୍ କିମ୍ବା 22 କ୍ୟାରେଟ୍ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 1 ଗ୍ରାମ ପ୍ରତି କେତେ ଟଙ୍କା ଦେବା ପାଇଁ ପଡ଼ୁଛି ଆଜି ଭୁବନେଶ୍ୱରରେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟଟି ଦେଖାଇ ଦେଉଛି। ତ ଆପଣମାନେ ଜାଣିଥିବେ ଯେ ଆଜି ନଭେମ୍ବର 6, ଆଜି ରହିଛି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4726 ଟଙ୍କା ରହିଛି ପ୍ରତି ଗ୍ରାମ ପ୍ରତି। ଯଦି ଆପଣ ସେମିତି ଦେଖୁଛନ୍ତି 8 ଗ୍ରାମ ପ୍ରତି, 10 ଗ୍ରାମ ପ୍ରତି ଏବଂ 100 ଗ୍ରାମ ପ୍ରତି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି ଭୁବନେଶ୍ୱରରେ, ତାହେଲେ ଆପଣ 1 ଗ୍ରାମ ପ୍ରତି 4762 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି 8 ଗ୍ରାମ ସୁନା ଭୁବନେଶ୍ୱରରେ କିଣୁଛନ୍ତି, ତାହେଲେ ଆପଣଙ୍କୁ 38,096 ଟଙ୍କା ଦେବା ପାଇଁ ପଡ଼ୁଛି। ସେମିତି ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ 47,620 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି ଆପଣ ସେମିତି 100 ଗ୍ରାମ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ 4,77,200 ଟଙ୍କା ରହିଛି। ତ ସେମିତି ଗତକାଲି ଚାର୍ଟଟି ଆପଣ ଦେଖିପାରୁଥିବେ, 8 ଗ୍ରାମ ପ୍ରତି 8 ଟଙ୍କା ବୃଦ୍ଧି ପାଇଛି। ତ ସେମିତି ଡେଲି ପ୍ରାଇସ୍ ଚେଞ୍ଜ ମଧ୍ୟ ଗତକାଲି ତୁଳନାରେ ଆଜି ଚେଞ୍ଜ ହୋଇଛି। ତ ସେମିତି ଦେଖିପାରୁଥିବେ, 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ କ'ଣ ରହିଛି। ଯଦି ଆପଣ 24 କ୍ୟାରେଟ୍ ସୁନା 1 ଗ୍ରାମ କିଣୁଛନ୍ତି ଭୁବନେଶ୍ୱରରେ, ତାହେଲେ ଆପଣଙ୍କ ପାଇଁ 5194 ଟଙ୍କା ରହିଛି। ଯଦି 8 ଗ୍ରାମ ସୁନା କିଣୁଛନ୍ତି, ସେମିତି ଆପଣଙ୍କ ପାଇଁ 41,552 ଟଙ୍କା ରହିଛି। ଯଦି ସେମିତି 10 ଗ୍ରାମ ସୁନା ଆପଣ କିଣୁଛନ୍ତି, ଆପଣଙ୍କ ପାଇଁ 51,940 ଟଙ୍କା ରହିଛି। ସେମିତି ଯଦି ଆପଣ 100 ଗ୍ରାମ ସୁନା କିଣୁଛନ୍ତି, ଆପଣଙ୍କ ପାଇଁ ସେମିତି 5,19,400 ଟଙ୍କାକୁ ପହଞ୍ଚିଛି। ଯଦି ଆପଣ ଦେଖୁଛନ୍ତି ଗତକାଲି ଚାର୍ଟଟି, ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦରରେ ମଧ୍ୟ 8 ଗ୍ରାମ ପ୍ରତି 8 ଟଙ୍କା ବୃଦ୍ଧି ପାଇଛି। ତ ଦେଖିପାରୁଥିବେ ଆପଣ, ଗତକାଲି ଥିଲା 41,544 ଟଙ୍କା 8 ଗ୍ରାମ ପ୍ରତି, ଆଜି ରହିଛି 41,552 ଟଙ୍କା। ତ ଏମିତି ରହିଛି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର। ହଁ ଫ୍ରେଣ୍ଡସ୍, ଯଦି ଆମେ ଭାରତର ପ୍ରମୁଖ ସହରମାନଙ୍କରେ ସେମିତି କିଛିଟା ସୁନା ଦର ଗତକାଲି ତୁଳନାରେ ଆଜି କମିଛି। ତ କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଦେଖୁଛନ୍ତି ଆମେ ଭାରତର ପ୍ରମୁଖ ସହରମାନଙ୍କରେ ସେମିତି 22 କ୍ୟାରେଟ୍ ସୁନା ଦର, 24 କ୍ୟାରେଟ୍ ସୁନା ଦର ଦେଖୁଛନ୍ତି, ଗତକାଲି ତୁଳନାରେ କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। ଯଦି ଆପଣ ମୁମ୍ବାଇରେ କିଣୁଛନ୍ତି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ 10 ଗ୍ରାମ ପ୍ରତି 50,260 ଟଙ୍କା ରହିଛି ଏବଂ 51,260 ଟଙ୍କାକୁ ରେକର୍ଡ଼ ହୋଇଛି। ନୂଆଦିଲ୍ଲୀରେ ସେମିତି ଯଦି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା କିଣୁଛନ୍ତି, ଆପଣଙ୍କ ପାଇଁ 49,650 ଟଙ୍କା ରହିଛି 22 କ୍ୟାରେଟ୍ ସୁନା ଏବଂ 24 କ୍ୟାରେଟ୍ ସୁନା ରହିଛି 54,160 ଟଙ୍କାକୁ ରେକର୍ଡ଼ ହୋଇଛି। ସେମିତି ଯଦି ଆମେ ଦେଖୁଛନ୍ତି ଚେନ୍ନାଇରେ, ଚେନ୍ନାଇ ସହରରେ ସେମିତି କିଛିଟା ପରିବର୍ତ୍ତନ ହୋଇଛି ଗତକାଲି ତୁଳନାରେ। ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି ଚେନ୍ନାଇରେ, ଆପଣଙ୍କୁ 48,100 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି 24 କ୍ୟାରେଟ୍ ସୁନା କିଣୁଛନ୍ତି, ସେମିତି ଆପଣଙ୍କୁ 52,460 ଟଙ୍କା ଦେବା ପାଇଁ ପଡ଼ିବ। ଯଦି କୋଲକାତାରେ ଦେଖିବା, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। 22 କ୍ୟାରେଟ୍ ସୁନା ରହିଛି 49,980 ଟଙ୍କା ରହିଛି, 24 କ୍ୟାରେଟ୍ ସୁନା ରହିଛି 52,680 ଟଙ୍କାକୁ ରହିଛି। ସେମିତି ରୂପା ଦରରେ କିଛିଟା ପରିବର୍ତ୍ତନ ହେଇଛି। ଗତକାଲି ଅପଡ଼େଟ୍ରେ ଆପଣଙ୍କୁ କହିଦେଇଥିଲି ଯେ ରୂପା ଦରରେ 600 ଟଙ୍କା ହ୍ରାସ ପାଇଥିଲା, ସେମିତି ଆଜି କିଛିଟା ବୃଦ୍ଧି ପାଇଛି ବୋଲି ସୂଚନା ଆସିଛି। କିଲୋଗ୍ରାମ ପ୍ରତି 1600 ଟଙ୍କା ବୃଦ୍ଧି ପାଇଛି ଆଜି। ଆଜି ରହିଛି ରୂପା ଦର 62,800 ଟଙ୍କାକୁ ରେକର୍ଡ଼ ହୋଇଛି। ଯଦି ଆପଣ ଏମିତି ଅପଡ଼େଟ୍ ସବୁଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲ୍ ପ୍ରତ୍ୟେକ ଦିନ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସବୁବେଳେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଏବଂ ସୁନା ଦରର ପରିବର୍ତ୍ତନ ଉପରେ ଅପଡ଼େଟ୍ ମଧ୍ୟ ପାଇପାରିବେ।